ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇବା ପରେ ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ବିଏମ୍ସି ଗାଇଡଲାଇନ୍ ଅନୁଯାୟୀ କଟକଣା ଜାରି କରାଯାଇଛି। ବିମାନ ବନ୍ଦରରେ ହେଲ୍ପ ଡେସ୍କ କରାଯାଇଛି। ଟର୍ମିନାଲରେ ସ୍ୱତନ୍ତ୍ର କିଓସ୍କ ବ୍ୟବସ୍ଥା କରାଯାଇଛି। ସମସ୍ତ ବିମାନ ସେବା ସଂସ୍ଥାକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 55 ବର୍ଷରୁ ଅଧିକ ବୟସ୍କଙ୍କ କୋଭିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ କିମ୍ବା ଆଇସୋଲେସନରେ ରଖାଯିବ। ଏଥିସହିତ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ବାହାରିବ, ସେମାନଙ୍କୁ 7 ଦିନ ପାଇଁ ଗୃହ ପୃଥକବାସରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏନେଇ ଏୟାରପୋର୍ଟରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆରଟିପିସିଆର ଟେଷ୍ଟ ପରେ ରେଜଲ୍ଟ ଆସିବା ଯାଏଁ ଯାତ୍ରୀମାନଙ୍କ ଅପେକ୍ଷା ପାଇଁ ଏୟାରପୋର୍ଟରେ ବ୍ୟାପକ ବ୍ୟବସ୍ଥା କରିବାକୁ କୁହାଯାଇଥିଲା।
उस एसओपी की सेंट्रल का जो एसओपी है, उसका बेसिस में स्टेट गवर्नमेंट एक एसओपी पब्लिश किया है। एसओपी पब्लिश किया है, वो हमें कल इवनिंग को मिला है। वो एसओपी का हिसाब से एक्चुअली बीएमसी सारे अरेंजमेंट हमारा अराइवल हॉल में करेंगे, हेल्प डेस्क लगाएंगे और कोई भी पैसेंजर हमको उनको मिला है यूके का, तो वो पैसेंजर को आरटीपीसीआर टेस्ट करेंगे। बीएमसी अरेंजमेंट कर रहा है, सिर्फ हम उनको कोऑर्डिनेट करेंगे और उनको कोऑपरेट करेंगे, स्पेस वगैरह देंगे हेल्प डेस्क लगाने में। एयरपोर्ट में एक्चुअली हमारा भुवनेश्वर एयरपोर्ट में एक एसओपी स्टेट गवर्नमेंट का है, उसको फॉलो कर रहा है। स्टेट गवर्नमेंट का जो एसओपी है उसी को हम फॉलो कर रहे हैं। उसी के हिसाब से कमिश्नर बीएमसी को अरेंज करना है। हमारा अराइवल हॉल है टर्मिनल बिल्डिंग का, उसमें टर्मिनल बिल्डिंग में एक हेल्प डेस्क बनाएंगे और उसमें सारे टेस्टिंग का अरेंजमेंट रखेंगे, स्कैनिंग का अरेंजमेंट रखेंगे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ନୂଆ ଏସ୍ଓପି ଜାରି କରାଯାଇଛି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନୂଆ ଭାଇରସ ସଂକ୍ରମଣ ଯୋଗୁଁ ବ୍ରିଟେନରେ କେନ୍ଦ୍ର ସରକାର ମଧ୍ୟ ଯେଉଁଭଳି ଭାବରେ ଗୋଟେ ଏସଓପି ଜାରି କରିଥିଲେ, ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏସଓପି ଜାରି କରାଯାଇଛି। ଆଉ ସେଇ ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ନୂଆ ଏସଓପି ଗାଇଡଲାଇନକୁ ଜାରି କରିଛି। ସେଇ ଅନୁଯାୟୀ ସେ ବିମାନ ବନ୍ଦର ଟର୍ମିନାଲରେ ଏକ ସ୍ୱତନ୍ତ୍ର କିଓସ୍କ ବ୍ୟବସ୍ଥା କରାଯାଇଛି। ଆଉ ସେଠାରେ ସମସ୍ତ ବିମାନ ସଂସ୍ଥାକୁ ସୂଚନା ଦେବା ନିର୍ଦ୍ଦେଶ ଦିଆଯାଇଛି ଯେ 55 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ସମସ୍ତଙ୍କର କୋଭିଡ ଆଣ୍ଟିଜେନ ଟେଷ୍ଟ କରାଯାଉଛି। ଆଉ ଯଦି ଯୋଉମାନେ ବ୍ରିଟେନରୁ ଯୋଉମାନେ କିଛି ଆସୁଛନ୍ତି ସେଭଳିଆ ଲୋକ, ସେମାନଙ୍କୁ ମଧ୍ୟ ଆଇସୋଲେସନରେ ରଖାଯିବ ବା ସରକାରୀ କ୍ୱାରେଣ୍ଟାଇନରେ ରଖାଯିବ 14 ଦିନିଆ ଯାହା ରହିଛି। ଯାହାର ରିପୋର୍ଟ ନେଗେଟିଭ ବାହାରିବ, ସେମାନଙ୍କୁ 7 ଦିନ ପାଇଁ ଗୋଟେ ହୋମ ଆଇସୋଲେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁଭଳି ଏ ନେଇକରି ବିଏମସି ପୁରା ଟୋଟାଲ ଯୋଉ ଏଇ ଯୋଉ ନୂଆ ଏସଓପି ର ଦିଗ ଗୁଡ଼ିକ ସବୁ ବିଏମସି ପକ୍ଷରୁ କରାଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ ଏ ନେଇକରି ଯୋଉଭଳି ଭାବରେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଗୌତମ ରାୟ ସୂଚନା ଦେଇଛନ୍ତି ଯେ ତାଙ୍କ ପାଇଁ ଗୋଟେ ହେଲ୍ପ ଡେସ୍କ ରଖାଯାଉଛି। ଯାତ୍ରୀମାନଙ୍କୁ, ଏୟାରଲାଇନ୍ସ ମାନଙ୍କୁ ମଧ୍ୟ ସମସ୍ତଙ୍କ ପକ୍ଷରୁ, ବିଭିନ୍ନ ଏୟାରଲାଇନ୍ସ ସଂସ୍ଥା ପକ୍ଷରୁ ମଧ୍ୟ ଦିଆଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏସଓପି ଦିଆଯାଇଛି। ଆଉ ଏହାକୁ ପୁରାପୁରି କାର୍ଯ୍ୟକାରୀ କରାଯାଉଛି ଆଉ ସେମାନଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇବା ପରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି। ବିଏମ୍ସି ଗାଇଡଲାଇନ୍ ଅନୁଯାୟୀ କଟକଣା ଜାରି କରାଯାଇଛି। ହେଲ୍ପ ଡେସ୍କ ବିମାନ ବନ୍ଦରରେ କରାଯାଇଛି ଏବଂ ଟର୍ମିନାଲରେ ସ୍ୱତନ୍ତ୍ର କିଓସ୍କ ବ୍ୟବସ୍ଥା କରାଯାଇଛି। ସମସ୍ତ ବିମାନ ସେବା ସଂସ୍ଥାକୁ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।